ଚଢ଼ୟାଣୀ କରେ ଶୋକ, କାହିଁ ଛାଡ଼ି ଗଲେ ପ୍ରାଣ ନାୟକ ହେ, ମତେ ଦେଇ ଘର ଦୁଃଖ ହୋ ପ୍ରାଣନାଥ ହେ। ମତେ ଏଠାରେ ବସାଇ ବନକୁ ଗଲ କି ପାଇଁ ତୁମେ ସାଇରେ, ତୁମ୍ଭ ସାପକ୍ଷ କେହି ନାଇଁ ଭନାଥ ହେ। ଶାଳ ପିଆ ଶାଳ ତରୁ ଅର୍ଜୁନ ସେ ଦେବ ଦାରୁ ସୁଜନେ, ଆମ୍ଭ ପଇଠ କରୁଣା ଫେରୁ ନାଥ ହେ। ବନ୍ଦଇ ସର୍ବମଙ୍ଗଳା ଉଦ୍ଧାର କରିବ ବୁଡ଼ିଲା ଭେଳା ମା, ମୋର ପତି ସାଙ୍ଗ କର ମେଳା ମା ଗୋ। ଏହି ରୂପେ ଚଢ଼ୟାଣୀ ବନସ୍ତ ମଧ୍ୟରେ କରେ ଭ୍ରମଣୀ ହେ, କାମନାରେ ଦଣ୍ଡପାଣି ଭଣି ସୁଜନେ।
ଚଢେଇ ନବ ଚଢେଇ, ଚଢେଇ ନବ ଚଢେଇ।
ହଇଲୋ ମା ମାନେ, ତମେ ଜଙ୍ଗଲ ଭିତରେ କି ଚଢେଇ ବିକୁଛ ଗ?
ହଁ। ଶୁଆ, ଶାରୀ, ଚଢେଇ ସବୁ ପ୍ରକାରର ଶାରୀ।
ଆଚ୍ଛା।
ହଁ।
ହେଲେ ଜଙ୍ଗଲ ଭିତରେ ତ ଘର ଦ୍ୱାର କିଛି ନାହିଁ, ଏ ବନସ୍ତ ମଧ୍ୟରେ କିଏ କିଣିବଲ ମା, ନା ଆଉ କଣ ପାଇଁ ଆସିଛ ତମେ?
ଆମର ତାଙ୍କୁ ଖୋଜିବାକୁ ଆସିଛୁ।
ଆମ୍ବର ଟାଙ୍କୁ ଖୋଜିବାକୁ ଆସିଛ? ଆମ୍ବର ଟାଙ୍କୁ, ଏବେ ତ ଆମ୍ବ କୋଇଲ ହେଇଛି ଲୋ ମା, ଟାଙ୍କୁ କେତେବେଳେ ହେଲା ଗ?
ଆମର ତାଙ୍କୁ ବା, ଆମର ତାଙ୍କୁ।
ଓହୋ, ତମ ସ୍ୱାମୀ କିଲୋ ମା?
ଭଗା ଶଗଡ଼ର କାମି।
ଓହୋ, ତମ ଗେରସ୍ତ କିଲୋ ମା?
ନଈ ସେପଟର ଓସ୍ତ।
ନା ତମ ଘଇତା ଲୋ ମା?
ବାମୁଣ ବେକରେ ପଇତା।
ତମେ ଯାହା କହିଲେ ତ ଜବାବ ଦଉଛ, ମାନେ କଣ ତମ ହଜବେଣ୍ଡ କିଲୋ ମା?
ହଁ, ସେଇଟା ସେଇଟା।
ଓହୋ, ତମ ହଜବେଣ୍ଡ ଖୋଜିବାକୁ ଆସିଛ?
ହଁ।
ହେଲେ ଏତେ ବଡ ବନସ୍ତ ମଧ୍ୟରେ ତମ ସ୍ୱାମୀ କି ଖୋଜିବା ପାଇଁ ଆସିଛ ଯେ, ତମ ସ୍ୱାମୀ ଦେଖିବା ପାଇଁ କେମିତି ଲୋ ମା କହିଲୁ?
ଆମେ କହିପାରିବୁନି, ଗୀତରେ ଗାଇ ଶୁଣିଦେବୁ।
ଆଚ୍ଛା।
ହଁ।
କହିପାରିବନି?
ନା।
କାନ୍ତର ଶକୁନ କହୁଛି ଶୁଣ, ଦେହେ ବଳିଥାନ୍ତି ବିଭୂତି ଜାଣ, ନାଗ ପାଶ ବାଡ଼ି ଧରିଣ କର, ଚଢ଼ଇ ମାରନ୍ତି ବୁଲି ବନର। ବଡ଼ ନବରଙ୍ଗିଆ, ବଡ଼ ନବରଙ୍ଗିଆ, କାଛା କଉ ପିନ୍ଧି ପିନ୍ଧି ହାତେ ଜଙ୍ଗିଆ, ବଡ଼ ନବରଙ୍ଗିଆ।
ପୁତ୍ର ଏ ରୋଚନ କରେ ଜନ୍ମହୀନ। ହଇଲ ମା, ତମେ ଯୋଉ ତମ କାନ୍ତର ଶକୁନ କହିଲ, ଏମିତି ଜଣେ ମୁଁ ଏ ବନସ୍ତରେ ବୁଲିଥିବାର ଦେଖିଛି, କାଛା କୌପିନି ପିନ୍ଧି ନାଗଫାସ ଏ ବାଡି ଧରି, ବୁଝିଲୁ ମା?
ହଁ। ହଁ। ହଁ।
ଆଉ ତା ଗୋଡରେ ଘୁଙ୍ଗୁର ବାନ୍ଧିଛି, ମଥାରେ ଝୁଲ ଅଛି।
ହଁ, ତାଙ୍କେ ଆଜ୍ଞା।
ତାଙ୍କେ ଆଗା ନା?
ହଁ।
ମୁଁ ଦେଖିଥିଲି ଯେ ମା, ସିଏ ସର୍ପ ସହିତ, ମାନେ ଯୋଉ ସର୍ପଧାରୀ କୈଳାସପୁରରୁ ଦୁଇ ଜଣ ଆସିଥିଲେ, ସାପୁଆଙ୍କ ସହିତ ସେ ଯୁଦ୍ଧ କରୁଥିଲା, କିନ୍ତୁ ତାଙ୍କ ଖବର ମୁଁ ଜାଣିନି।
ହଁ। ଆଚ୍ଛା। ହଁ।
ଆଚ୍ଛା, ତମେ କହିଲ ତମେ କୋଉଠୁ ଆସିଛ?
ଆମେ କୈଳାସଗିରିରୁ ଆସିଛୁ।
ଆଚ୍ଛା, କୈଳାସପୁରରୁ ଆସିଛ।
ହଁ।
ଆଚ୍ଛା ଆଚ୍ଛା। ଏ ମା, ମୋ କଥା ଶୁଣ, ଏଡେ ବଡ ବନସ୍ତ ଭିତରେ ତମ ସ୍ୱାମୀର ଖବର କେବେ ବି ତମେ ପାଇପାରିବନି।
ହଁ। ହଁ।
ତମେ ଗୋଟେ କାମ କର, ଏଇ ବନସ୍ତର ବନଦେବୀ ମା ବନଦୁର୍ଗାକୁ ପ୍ରାର୍ଥନା କଲେ ସେ ତମର ପ୍ରାର୍ଥନା ଶୁଣିକି ତମ ସ୍ୱାମୀର ଖବର କହିବେ।
ଆଚ୍ଛା, ଠିକ ଅଛି।
ଯାଅ।
ଚାଲ ଯିବା, ବନଦେବୀ ପ୍ରାର୍ଥନା କରିବା।
କର ଯୋଡ଼ି ଡାକେ ମାଗ ଦୁର୍ଗା ଅମ୍ବିକା ଗୋ, ଦୁର୍ଗା ଅମ୍ବିକା। କାନ୍ତ ବିହୁନେ ମୋର ନାଇଁ କେ ସଖା ଗୋ, କରୁଣା କର। କହି କାନ୍ତର ବାରତା ସନ୍ଦୟ ହର ଗୋ, ମା ବନ ଦୁର୍ଗା। ଖଳନାଶିନୀ ଖଣ୍ଡା ଦୁର୍ଗତି ମୋର ଗୋ, ଦୁର୍ଗତି ମୋର। ଖଣ୍ଡା ଖର୍ପର ଧରି ବୁଲୁ ବନର କ୍ଷୀଣ ମୁଁ ହେଲି। ଟିକେ ମଠାରେ ମାଗ ସୁଦୟା ଡାକ ଶୁଣି ବନ ଦୁର୍ଗା ବନରୁ ବାହାର ହେ, ବନରୁ ବାହାର, କେ ଡାକୁଛି ଆଜ ମତେ ରଜନୀ ଅଧର। ଢାଲ ଖଣ୍ଡା ହସ୍ତେ ଧରି ତ୍ରିପୁରା ସୁନ୍ଦରୀ ଗୋ ତ୍ରିପୁରା ସୁନ୍ଦରୀ, ଡଳି ଡଳି କି ରଙ୍ଗରେ ଆସୁଛନ୍ତି ଚାଲି। ଅତି କ୍ରୋଧେ ବନ ଦୁର୍ଗା ବନରୁ ବାହାଇଲେ, ବାହାର ହୋଇଲେ, ନାଟକା ମନ୍ଦିରେ ଯାଇ ପ୍ରବେଶ ହୋଇଲେ। ଡାହାଣୀ କି ପିଚା ଶୁଣି, ଡାହାଣୀ କି ପିଚା ଶୁଣି, କିଏ ଲୋ କାଳ ଡଙ୍କୁଣି। ନିଶ୍ଚେ ପକାଇ ବିହାଣି, କହ ସତ୍ୟ ବାଣୀ ଲୋ, କହ ସତ୍ୟ ବାଣୀ, କେ ରକ୍ଷା କରିବ ଆଜ କହ ଅଲକ୍ଷଣୀ। ପାଦ ତଳେ ଚଢ଼ୟାଣୀ ପଡ଼ିଲା ଯାଇ ହେ, ପଡ଼ିଲା ଯାଇ। ଚଢ଼େୟାଣୀ। ଫେଡ଼ ମୋ ଦୁର୍ଗତି ବାରେ ଦୁର୍ଗା ମହାମାଇ ଗୋ, ଦୁର୍ଗା ମହାମାଇ। ଦୁଃଖିତା ମୁଁ ଚଢ଼ୟାଣୀ ଘେନ ମୋ ଗିର, ଘେନ ମୋ ଗିର। ତୁମରି କଲ୍ୟାଣ ବିନା ନାହିଁ ପ୍ରତିକାର ମା, ମା ବନ ଦୁର୍ଗା। ହେ ପୁତ୍ରୀ ଶୁଣ, ତମ ସ୍ୱାମୀ ଏଇ ବନସ୍ତରେ ଅନେକ ଚଢ଼େୟା ବଧିଲା, ସେଥିପାଇଁ ଶଙ୍କରଙ୍କର ଅଭିଶାପରୁ ତାର ସାପୁଆ ଦ୍ୱାରା ମୃତ୍ୟୁ ଘଟିଛି। ଧର୍ମ ଛାଡ଼ି ନରକାନ୍ତ ଅଧର୍ମକୁ ଗଲା, ଅଧର୍ମକୁ ଗଲା, ଧରଣୀ ମଧ୍ୟରେ ଅପଖ୍ୟାତିକୁ ଅର୍ଜିଲା। ନିଶ୍ଚେ ତୋର କାନ୍ତ ବନେ ହୋଇଅଛି ହତଲ, ହୋଇଅଛି ହତ, ନୁହଁ ତୁ ମନେ ଆରତ, କହୁଅଛି ସତ। ବୋଇଲେ ବନସ୍ତରେ ତରକାନ୍ତ ଥିଲା ଲୋ, ତରକାନ୍ତ ଥିଲା, ବିଭିନ୍ନ ପ୍ରକାର ଜନ୍ତୁ ପକ୍ଷୀ।
ମୋ ମନ୍ଦିରକୁ ଗମନ କରୁଛି। ହେ ମାତେ, ନମସ୍କାର, ନମସ୍କାର, ନମସ୍କାର। ହେ ପୁତ୍ରୀ, କଲ୍ୟାଣ, କଲ୍ୟାଣ, କଲ୍ୟାଣ। ଆହା ଦଣ୍ଡଧର ନାଥ ହେ ମୋ ପ୍ରାଣ ଈଶ୍ୱର, ଜାଣି ଜାଣି ବାଦ କଲ ସାପୁଆ ସଙ୍ଗର। ମୁଁ ଅବଳା ନାରୀ ନାଥ ହେ, ମୋ ଦିନ କିପରି ସରିବ ହେ ପ୍ରାଣନାଥ, କାହା ହାତ ଧରି। ଅଷ୍ଟ ଅଳଙ୍କାର ନାଥ ହେ ମଣ୍ଡିତ ଶରୀର ଦେଇଥିଲ ମଥାମଣି ଏତେ ସରାଗର। କପାଳ ଲିଖନ ନାଥ ହେ କେ କରିବ ଦଣ୍ଡ ପାଣି ଗାୟକ ମଣି ଗୀତରେ ରଚନ। ଜମାଦାର ଆସଇ ବଡ଼ ରଙ୍ଗରେ, ଜମାଦାର ଆସଇ ବଡ଼। କନଷ୍ଟବଳକୁ ଘେନି, କନଷ୍ଟବଳକୁ ଘେନି ସାଙ୍ଗର ଜମାଦାର ଆସଇ ବଡ଼। ପାପି ଚିନା କୁଆରୀ ଏଟି ପୋଇନାଡୁ କାର୍ରି, ଏଟି ପୋଇନାଡୁ କାର୍ରି, ଦାଣ୍ଡରେ ଶୋଇଛି ଏଡ଼େ ଢଙ୍ଗରେ ଜମାଦାର ଚାଲଇ ବଡ଼। ଆଲୋ ଚଢ଼ୟାଣି ମାଇ, ମାରିଦେଲୁ ବିଷ ଦେଇ, ମାରିଦେଲୁ ବିଷ ଦେଇ। ବାନ୍ଧି ନେବି ତତେ ଆଜି, ବାନ୍ଧି ନେବି ତତେ ଆଜି ସାଙ୍ଗରେ ଜମାଦାର ଚାଲଇ ବଡ଼। ଦଣ୍ଡ ପାଣି ଗୀତେ କହି ଜମାଦାର ସେ ଆସଇ, ଜମାଦାର ସେ ଆସଇ।
ମଣ୍ଡଳେ ପ୍ରବେଶ ହେଲେ ସତରେ ଜମାଦାର ଚାଲଇ ବଡ଼।
ମାରି ମାରି ଛତିଆ କରିଦେଲାଣି ଏ ଶଳା। ଏ ତାକୁ ପଚାରବେ, ତାକୁ କିଏ ମାଇଲେ ପଚାରବେ। ଶଳା ସ୍ୱାମୀଟା ମାରୁଛନ୍ତି କୁଆଡ଼େ ଚକର ଥିବ ପରା ଜଣା ପଡୁଛି ରେ ବାପା।
ଏଲୋ ଏ ମାଇପ ଏ।
ମାଇପ।
ହଁ।
ଆରେ।
ଚଢେୟାର ମାଇପ।
ହଁ, ଛିନ କରେ ମାଇପଲ ଡାକୁଛୁ, ତୁ କଣ ମାଇପଲ ଡାକୁଛୁ?
ଏଲୋ ଏ ଚଢେୟାର ମାଇପ, ମର୍ଡର କିନ୍ତି ହେଲା କହିଲୁ?
ହେଇନି ବାହାଘର ହେଇନି, ମାଇପ ଲାଗୁଛି ଶଳା।
କିନ୍ତି ମାରିଦେଲ ଲୋ ତୋ ଘଇତାଟା ଏ ଶୁଭୁନି ଗିଲା।
ଏ ପୋଲିସ ବାବୁ, ଏ ଗାଁରେ ମର୍ଡର ହେଇଛି ହେଲେ ଗାଁର ନାଇଡୁ ଅଛି।
ନାଇଡୁ?
ହଁ।
ନାଇଡୁ ତ ଲାଗିଛି ଆଜ୍ଞା। ଆଉ
ନାଇଟ୍ ନାହିଁ, ଏ ନାଇଡୁ ଦଣ୍ଡିଆ ଅଛି, ଏ ଗାଁର ଜଗଳି ଅଛନ୍ତି, ଏ ଗାଁର ଜଗଳି ଡାକୁନୁ।
ଏ ଗାଁରେ କିଏ ଜଗଳି ଅଛି ଡାକିଲେ ସେ ଶଳା ଡାକବେ, ତାକୁ ଡାକେ। ଏ ରେ ଶଳା, କୋଉଠି ଅଛୁ ବେ?
ଆରେ ଶଳା ଜଗଳି ଏ।
ଏ ବାପା, ଡାକରେ ଶଳା, ଜଲ୍ଦି ଡାକରେ ତାକୁ। ଏ ଆଙ୍କ ଦିଟା ଧରି ଚାଲ ବେ ଗେବିଆ। ଇଆଡ଼େ ଅନାଲୋ ଏ। ଆରେ ସତେ ଆଉ ହେଇଯାଉ। ଶଳା ସ୍ୱାମୀଟା ମାରି ଆଖି ମାରୁଛନ୍ତି ବେ।
ଆରେ ବାକୁଡ଼ା ପିଲା, ଜଗଳି ପିଲା ଆଉନ ରେ। ଶଳା କିଏ ସେ ରେ ମତେ ଜଗାଳି ବୋଲି ଡାକଇ, ଶଳା କିଏ ସେ ରେ ମତେ ଜଗାଳି ବୋଲି ଡାକଇ। ଶ୍ୱଶୁର ଘରକୁ ମୁହିଁ ରେ ଶଳା ଯାଇଥିଲି ଭୋଜି ଖାଇ, ସାନ ଶାଳୀ ମୋର ଗଲା ଶାଶୁ ଘର, ସାନ ଶାଳୀ ମୋର ଗଲା ଶାଶୁ ଘର, କାନ୍ଧେ ନେଇଥିଲି ବୋଇ, ଶଳା କିଏ ସେ ରେ ମତେ ଜଗାଳି ବୋଲି ଡାକଇ। ଦଣ୍ଡ ପାଣି ଗୀତେ କହି ରେ ଶଳା ଆସୁଅଛି ଧାଇଁ ଧାଇଁ, ଟୋପି ସହିତରେ ବାଡ଼େଇ ଭାଙ୍ଗିବି କବ ରଖିବ ନାହିଁ, ଶଳା କିଏ ସେ ରେ ମତେ ଜଗାଳି ବୋଲି ଡାକଇ। ସେ ଶଳାଟା ନେଇ ଫିଙ୍ଗି ଦିଅ ସିଆଡ଼େ।
ମାର ଦଉଛି ଆଇକି ଶଳା, ତାଙ୍କ ତ ରଙ୍ଗ ସକାଉଛୁ ରେ ଶଳା। ହେ ରେ ଶଳା, ଆକୁ କିଏ ମାଇଲା ବେ? ଏ ଶଳା ବାପା, ପେଟ ପିନ୍ଧି ଦେଇଛି ଜଣା ପଡୁଛି।
ଏରେ ଶଳା ମଦୁଆ।
ଶଳା, ଆକୁ ସକାଳୁ ସକାଳୁ କିଏ ଧରୁଛି ରେ ଶଳା?
ଇଏ କିଏ ଜଗୁଆଳି? ଇଏ ଶଳା ଆକୁ ଜଣ ଜଗିବାକୁ ପଡିବ।
ଆକୁ ପଚାରବି ଜଗଳି ନା ଆଉ କିଏ ପଚାର ରେ ଶଳା।
ଏ ଶଳା ହାମୁରୁଛୁ କିସରେ?
ବାଇଆଟା ବେ।
ଏ ଶଳା, ଏ ମର୍ଡରଟା କିନ୍ଦେଲା କହୁନୁ?
ଶଳା ଚିତା ଫିତା ମାରି ଖୁଣ୍ଟେଇ ଅଛି। ଏ ବାପା, ଏ ବାପା,
ହେ ବାପା, ଯାଇଥିଲି ଘର ଘରଟାରେ ବାପା। ଆରେ ବାପା, କଣ କହିବି ଆଉ? କହିନାହିଁ ରେ, ମତେ ନିଶା ହେଇଛି, ଆଉ କିଛି କହି ନାହିଁ। ଆଉ କଣ କହିବି ତୋତେ? ଏତେ ନିଶା ହେଇଛି, ଡାଇଲଗ ତ ଭୁଲିଗଲି ରେ ବାପା।
ଏ ବାପା, ଏବେ
ଏ ବାପା, ଆଉ କଣ କହ?
ତ ମାଇକିନା ଅଛି ପରା ରେ?
ମୋ ମାଇନା,
ତା ମାଇକିନା ଡାକବେ ତାକୁ।
ଶଳା, ତୁ ତ ଜାଣିନୁ, ତୋ ମାଇକିନା ଟିକେ ଡାକେ।
ଆକୁ ଧର ଶଳାକୁ ଧର ରେ
ମୋ ମାଇନା ନା
ମାଇକିନା କଣ?
ଶଳା ଇଏ ହାମ୍ବୁଲ
ସେ ଶଳା ତିନି ପାଞ୍ଜିରୁ ଗଲା, ତା ମାଇଣ ଡାକ, ସେ ଜାଣିଥିବ କଣ ମର୍ଡର।
ଆଜ୍ଞା, ତା ମାଇକିନା ନା କଣ ଆଜ୍ଞା?
ହେଲେ ମଲ୍ଲି, କୁଆଡେ ଗଲୁ ଲା? ହଲେଇ ହଲେଇ।
ହେଲୋ ମଲ୍ଲି, ତୋତେ ଗୋଡେ ଗୋଡେ ଆଇଲି ଆଲୋ।
ତୋ ମାଇକିନା ଆମେ ଦବୁ ତିନି ଠେଲି। କୁଆଡେ ଗଲା ରେ?
ନାଇଁ ରେ ବାପା,
ମୋ ମାଇନା ଦବୁ ନା ତ ଠେଲି। କେତେବେଳେ ମଲ୍ଲିରେ ଡାକୁଛ ଶଳା। ମୋ ମାଇନା ନା ମୁଁ ନିଜେ ଜାଣିନି, ତମେ କେମିତି ଜାଣିଲ ବେ?
ଆସିଲେ ଜାଣ।
ମାଇକିନା 17ଟା ପରାରେ।
ତ ମାଇକିନା ନା ଅଣ୍ଡର ଗୁଳିଲା ତ।
ଏ ବାପା
ଏ ବାପା, ମୋ ମାଇନା କେମିତି ଅଣ୍ଡର ଗୁଡିଲାଣି ବେ? ଆଁ।
ଶଳା, ଏବେ 21 ହବ ରେ, 18 ଥିଲା, ଏବେ 21 ହବ।
ଏ କନେଷ୍ଟବଳ ପିଲା, ଡାକେ ତା ମାଇଣ ଡାକେ।
ଆଜ୍ଞା, ହେଲୋ ମଲ୍ଲି, ଆଲୋ, ତୋତେ ଗୋଡେ ଗୋଡେ ଧରଲି ଆଲୋ।
ଏ ଜଗାଳୁଣି ବଲିରେ ଜଳା, କିଏ ଡାକୁଛି ରେ ଜଗାଳୁଣି ବଲିରେ ଜଳା। ଜଗାଳି ନାହାନ୍ତି ଘରେ ଯାଇଛନ୍ତି ଦରବାରେ, ଯାଇଛନ୍ତି ଦରବାରେ। କଳା ପିଲାକୁ ମୋର କ୍ଷୀର ଦେଉଛି ରେ ଜଗାଳୁଣି ବଲିରେ ଜଳା। ସତର ଘଇତା କଲି ସାତଟାର ମା ହେଲି, ସାତଟାର ମା ହେଲି, ଆହୁରି ଆଠଟାକୁ ମୋ ମନ ବଳୁଛି ରେ ଜଗାଳୁଣି ବଲିରେ ଜଳା। ଭାସଇ ଯେ ନୀଳକଣ୍ଠ ନାୟକର ଏହି କଷ୍ଟ, ନାୟକର ଏହି କଷ୍ଟ ଖଣ୍ଡନ କରିବେ ପ୍ରଭୁ ପାର୍ବତୀ ପତି ହେ ଜଗାଳୁଣି ବଲିରେ ଜଳା। ଅରେ ପୋଲିସ ବାଲା, ତା ମାଇଣା ପଚାର।
ହେଲୋ, ତୁ ସେ ଜଗାଣିର ମାଗିନା ଆଇଲ ଶଳା, ବିଶ୍ୱାସ ଲାଗୁନି ତ।
ହଁ,
ତୁ ଶଳା ଏତେ ଚିକିଣିଟା, ତୁ ଚିକିଣି ହେଇଯିବେ
ଶଳା, ତଣ୍ଡ କିଏ ଜଗୁଆଳି ରଖିଲା ଲୋ?
କି ସେମିତି ହେଇଯିବା।
ଶଳା, ପାଟି ମାଙ୍କୁଡ
ଶଳା ସକାଳୁ ସକାଳୁ ପିଇ ଦେଇ ପଳାଇଛି।
ହଁ, ସବୁଦିନ ପିଉଛି।
ଆଉ ମର୍ଡରଟା କିନ୍ତି ହେଲା କହିଲୁ?
ହଁ, ମୁଁ କହିବି।
ହଁ, କହ।
ଚଢେୟା ବନ ବନ ବୁଲି ଚଢେଇ ମାରିବାରୁ ସର୍ପ ଦଂଶନ କରିଛି।
ଏ ଶଳାର
ଶଳା, ଆମେ ସେତେବେଳରୁ ଖାଲି ହଉଛୁ।
ଶଳା, ଆମେ ସତଳ ଖାଲି ହଉଛି ଏଇଲ। ହେ ବାପା, ନହେଲେ ତମ ଦିଟା ନେଇ କେବି ଥାନ୍ତି
ହେଲା କହିଦେଲେ ଗୁଲ।
ସାର୍, ସାର୍, ଯାଉନା, ଆଙ୍କ ଦିଟା ନେଇକି ଗେବି ଦବା ଟିକେ।
ଯିବୁ ଆଜ୍ଞା।
ଏ ପୋଲିସ ବାବୁ, ଏବେ ଜଗୁଆଳିର ସ୍ତ୍ରୀ କହିଲା ନା ତାକୁ ସର୍ପ ମାରିଛି ହେଲିକି, ଆପଣର ଏଠି କି ଡ୍ୟୁଟି?
ଆମର ଏଠି କି କାମ
ଯାଆନ୍ତୁ ଏଥର।
ଆଜ୍ଞା? ଏଇ ଶଳା, ତାକୁ ତ ସର୍ପ ମାରିଛି, ଆମର ଏଠି କି କାମ? ଚାଲ।
ଏଇ ଯାଅ ଯାଅ ଯାଅ।
ଏ ହେଇଠି ଅନଉଛ କଣ? ଚାଲ।
ହଉ, ଆକୁ ତ ସର୍ପ ମାରିଛି, ଆମେ ଖାଲି ଖାଲି ଆଇଥିଲୁ। ଓ ଲ ର ର ର, ତୋର ସତଟା କହିତାର ଆମେ ଶଳା।
ଶୁଣିବାରୁ ନନା ମରିଯିବାର ଆସେ ସାନ ଦିଅର। ଆଖିରେ ହରଷ ଆଖିରେ ନୀର ଆସେ ସାନ ଦିଅର। ଦାଣ୍ଡେ ପଚାରି ପଚାରି ରେ ଭାଇ କାନ୍ଦ କାନ୍ଦ ହୋଇ କରି, ପିଣ୍ଡେ ପ୍ରାଣ ନାହିଁ ଦେଲା ଲେଉଟା କପାଳରେ ତୋର ମାରି। ଶୁଣିବାରୁ ନନା ମରିଯିବାର ଆସେ ସାନ ଦିଅର। ହରେ ଚଅଟା ପିଲା, ଆରେ ତୋ ଭାଇକି ପୁଣି ସର୍ପ ଦଂଶନ କରୁଛି, ଦେଖେ ସେଇଠି ପଡିଛି, ଦେଖେ ତୋ ଦି ଭାଇ ଭାଉଜ କାନ୍ଦୁଛନ୍ତି।
ହଁ, ଭାଇକି ମାରିଦେଲା ଭଲ ହେଲା।
ଭାଇକି
ଭାଇ ମରିଗଲା ଭଲ ହେଲା।
ଭଲ ହେଲା?
ହଁ।
ତୁ କେଡେ ନଷ୍ଟିଆ ପିଲାଟା ରେ।
କାହିଁକି ହେଲେ?
ହଁ।
ଆଜି 12 ଦିନ ହେଲା ଅପେକ୍ଷା କରି ଅଛି।
ଆଚ୍ଛା ଆଚ୍ଛା।
ଭାଇ ତ ଗଲା ଗଲା, ମୁଁ ରଖିଥିବି ଭାଉଜ ଦିଟାକୁ ଆଉ।
ଓହୋ, ଏମିତି ଆର ବୁଦ୍ଧି କିରେ ତୋର?
ହଁ।
ହେଲେ ଭାଉଜନୁ ପଚାରୁନ।
ହଇଲ, ମୁଁ ତମକୁ କଣ ଇଚ୍ଛା ନାହିଁ କିଲୋ? ଲାଜ ଲାଗୁଛି କହୁଛି, ଭାଇ ମରି ପଡିଛି ଭଲ କରେ ବୋଲୁଛି।
ଆଚ୍ଛା ଆଚ୍ଛା, ଏମିତି କହୁଛି।
ହଁ।
ହେଲେ ତମେ ହେଲେ ଟିକେ ଭଲରେ ବୁଝେଇ ଦିଅ।
କଣ କହିବି?
ଏ ନୂତନ ବୟସୀ ବାଳା କାନ୍ଦୁ କାହିଁକି ଲୋ, ନୂତନ ବୟସୀ ବାଳା, ନନା ମଲେ କିସ ହେଲା, ନନା ମଲେ କିସ ହେଲା, ମୁହିଁ ନାହିଁ କି ଲୋ ନୂତନ ବୟସୀ ବାଳା। ତୋହର ଯୁବା ବୟସ ମୋହର ଉଠୁଛି ନିଶ, ମୋହର ଉଠୁଛି ନିଶ, ସେଥିରେ ପରୁଆ କିସ, ରୁଷୁ କାହିଁକି ଲୋ ନୂତନ ବୟସୀ ବାଳା। ହାଣ୍ଡିଖିଆ ଶଳା ମଲା ଜାତିର କଳଙ୍କ ଥିଲା, ଜାତିର କଳଙ୍କ ଥିଲା, ତତେ ମତେ ଭଲ ହେଲା, ଆସ ଏଣିକି ଲୋ ନୂତନ ବୟସୀ ବାଳା। ମରଣ ଭାଇ ପଡ଼ିଛି ବାଧୁ ନାହିଁ ତତେ କିଛି ରେ, ବାଧୁ ନାହିଁ ତତେ କିଛି, ଦଣ୍ଡ ପାଣି ନ ଗୁରୁ, ଦଣ୍ଡ ପାଣି ନ ଗୁରୁ, ଶିବ ଧ୍ୟାଇ କିରେ ନୂତନ ବୟସୀ ବାଳା। ହରେ ପୁଅ, ଏ ତୁ କେଡେ ବଡ ନିର୍ଲଜିଆଟା ରେ।
ହଁ। ନାଇଁ, ମାନୁନାହାନ୍ତି, କହୁଛନ୍ତି ସ୍ୱାମୀ ମରିଅଛି ଭାଇ, ଆଉ ତମେ ଗଲ ଗୁଣିଆ ଡାକି ଆଣିବ।
ହଁ, ଗୁଣିଆ ଯା ଡାକି ଆଣି ଭଲ କରୁ ଆଉ।
ହଁ ହଉ, ଯାଉଛି ଯାଉଛି। ଗୁଣିଆ ବାବୁ, ଗୁଣିଆ ବାବୁ।
ଜୟ ମା କାଳିକା ମା ଜନନୀ, ମା ଜନ ଜନନୀ, ଜୟ କାଳ ରୂପା ନର ମୁଣ୍ଡ ମାଳିନୀ, ଜୟ ମାଗ ଚଣ୍ଡ ମୁଣ୍ଡ ତୁ ବିନାଶିନୀ, ଜୟ ଅମ୍ବା ମା ମହିଷା ମର୍ଦିନୀ। ଜୟ କାଳ ରାତ୍ରି ମା ଶମଶାନ ଚଣ୍ଡୀ, ଶମଶାନ ଚଣ୍ଡୀ, ଶମଶାନ ଚଣ୍ଡୀ, ଦୁଷ୍ଟକୁ ନାଶିଲୁ ନାରୀ ରୂପରେ ଭଣ୍ଡି। ଜୟ କାଇଁ ମୋର ମଳୁ ଦେଖେଇଲୁ? ମୋ ମଳୁ କୋଉଠି ଅଛି?
ଗୁଣିଆ ବାବୁ, ମୋ ଭାଇ ମରିକି ପଡ଼ିଛି, ଆସ ଟିକେ ବଞ୍ଚେଇ ଦିଅ।
ଡର ନାହିଁ, ନିଶ୍ଚୟ ଭଲ କରିଦେବି।
ଆସ।
ରାଜଗୁଣିରେ ଅଟେ ମୁହିଁ, ମତେ ସମସ୍ତରେ, ମତେ ସମସ୍ତ, ମତେ ସମସ୍ତ ବିଦ୍ୟା ଆସଇରେ ଅଟେ ମୁହିଁ। ଭୂତ ପିଚାସ ସାଧିଛି ରେ ଭାଇ, ଫରୁଆରେ ରଖିଅଛି। ପରସନ କଲେ ତିନି ଭୁବନରେ, ପରସନ କଲେ ତିନି ଭୁବନର ବାରତା ମତେ ଦିଅଇ। ରାଜଗୁଣିରେ ଅଟେ ମୁହିଁ। ଆପର ଅଷ୍ଟ ବେତାଳରେ ଭାଇ ମହାକାଳ ମୁଣ୍ଡମାଳ, ଭୈରବ ପ୍ରଚଣ୍ଡା ମୁଣ୍ଡମାଳ ଆଦି, ଭୈରବୀ ପ୍ରଚଣ୍ଡା ନଣ୍ଡା ବୀର ଆଦି ପାଖରେ ଅଛନ୍ତି ରହି। ହେ ଗୁଣିଆ ବାବୁ, ସେ ପଡ଼ିଛନ୍ତି, ତାଙ୍କୁ ଟିକେ ଝାଡ଼ି ଭଲ କରିଦିଅନ୍ତୁ।
ଟିକେ ଝାଡ଼ି ଭଲ କରିଦିଅ ଗୁଣିଆ ବାବୁ।
ନିଶ୍ଚୟ ନିଶ୍ଚୟ।
ଚାଲ।
ଓମ୍ ଲିଂ କ୍ଲିଂ କ୍ଲିଂ ଚାମୁଣ୍ଡାୟ ବିଜେ। ଓମ୍ କିଟା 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 କନା ବୁନ୍ଦୁଳା ପିଟା, ଏ ମଳକୁ ଉଠା ଉଠା ଉଠା। ଓମ୍ ଲିଂ କ୍ଲିଂ କ୍ଲିଂ। ନାଗାନ୍ତ ଯେ ପଢ଼ଇ ରେ ଭାଇ, ପିଛୁ ମୁଠାରେ ଝାଡ଼ଇ। ନାଗାନ୍ତ ଯେ ପଢ଼ଇ ରେ ଭାଇ, ପିଛୁ ମୁଠାରେ ଝାଡ଼ଇ। ଝାଡ଼ନ୍ତେ ଚଢେୟା ଉଠିଣ ବସିଲା, ଝାଡ଼ନ୍ତେ ଚଢେୟା ଉଠିଣ ବସିଲା, ମିତ୍ର ଏ ଗୀତେ ଗାଇ। ରାଜଗୁଣିରେ ଅଟେ ମୁହିଁ, ମତେ ସମସ୍ତ ବିଦ୍ୟା ଆସଇରେ ଅଟେ ମୁହିଁ।